ଜଗା ଆଶୀର୍ବାଦ ନେଇ ପୁରୀରେ ବିଶାଳ ରୋଡ୍ ଶୋ କଲେ। ଅନୁଗୁଳରେ ଡିଏମ୍ଏଫ୍ ଦୁର୍ନୀତି କଥା ଉଠାଇ ଧୁମ୍ ଧୋଇଲେ, ଆଉ କଟକରେ ପ୍ରଚଣ୍ଡ ପ୍ରହାର କଲେ। ପ୍ରଧାନମନ୍ତ୍ରୀ ମୋଦି ଆଜି ବିଜେପି ଜନସଭା ମଞ୍ଚରୁ ବିଜେଡି ସରକାରକୁ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ କରିଛନ୍ତି ନିଶାନା। କଟକରେ କହିଥିଲେ, ବିଜେଡି ଓଡ଼ିଶାକୁ ଲ୍ୟାଣ୍ଡ, ସ୍ୟାଣ୍ଡ, କୋଇଲା ଓ ଖଣି ମାଫିଆ ଦେଇଛି। ବିଜେଡି ନେତା ମାଫିଆଗିରିରେ ପୂରା 24 ଘଣ୍ଟା ଲାଗିଛନ୍ତି। ଜଣେ ମାଫିଆ ଅଛନ୍ତି, ଯିଏ ପ୍ରତି ସେକ୍ଟର ଉପରେ କବ୍ଜା କରି ବସିଛି। ଜୁନ୍ 10ରେ ବିଜେପି ସରକାର ଆସିଲେ ଏ ମାଫିଆର ଅଣ୍ଟା ଭଙ୍ଗାଯିବ। ବିଜେଡି କଳା ଚିଠା ଏବେ ଲୋକଙ୍କ ସାମ୍ନାକୁ ଆସିବାରେ ଲାଗିଛି। କଂଗ୍ରେସ ଅମଳରେ ଖଣିଜ ନୀତିରୁ 5000 କୋଟି ମିଳିଥିଲା। ମୋଦି ସରକାରରେ ଖଣିଜ ନୀତିରୁ ଓଡ଼ିଶାକୁ 50,000 କୋଟି ମିଳୁଛି। ଡିଏମ୍ଏଫ୍ ପ୍ରସଙ୍ଗ ଉଠାଇ କହିଲେ, ରାଜ୍ୟକୁ ଦେଇଛୁ 26,000 କୋଟି ଟଙ୍କା, ସେଥିରେ ବି ଦୁର୍ନୀତି କରିଛନ୍ତି ବିଜେଡି ନେତା। ବିଜେଡିର ଭ୍ରଷ୍ଟାଚାରୀ ରାକେଟକୁ ନେଇ ଲୋକ ଅତିଷ୍ଠ ହେଲେଣି। ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ଓଡ଼ିଶା ଲୋକଙ୍କୁ ଧୋକା ଦେଇଛି। ଓଡ଼ିଶାକୁ ବର୍ବାଦ କରିଥିବା ଲୋକଙ୍କ ପାଇଁ ଏ ନିର୍ବାଚନ ସଜା ଦେବାର ସୁଯୋଗ। ଆପଣଙ୍କ ଭୋଟ ହିଁ ଓଡ଼ିଶାର ଭାଗ୍ୟ ବଦଳାଇ ପାରିବ ବୋଲି ଭୋଟରଙ୍କୁ ନିବେଦନ କରିଥିଲେ ମୋଦି। କଟକ ନିର୍ବାଚନୀ ସଭା ମଞ୍ଚରୁ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ବି ଟାର୍ଗେଟ କରିଥିଲେ ମୋଦି। କହିଥିଲେ, ଲୋକେ କହୁଛନ୍ତି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଯିଏ ନେଇଛି, ସେଭଳି ଲୋକକୁ ଓଡ଼ିଶାବାସୀ ଜମା କ୍ଷମା କରିବେନି। ରତ୍ନଭଣ୍ଡାର ଯାଞ୍ଚ କମିଟି ରିପୋର୍ଟକୁ ଚାପି ଦିଆଯାଇଛି। ବିଜେପି ସରକାର ଆସିବା କ୍ଷଣି ଚାବିର ରାଜ ଖୋଲିବ ଓ ଯାଞ୍ଚ ରିପୋର୍ଟ ସାର୍ବଜନୀନ କରାଯିବ। ଯଦି ସେଥିରେ କିଛି ଗଡ଼ବଡ଼ି ଥିବ, ତେବେ ମୋଦି କାହାକୁ ଛାଡ଼ିବ ନାହିଁ ବୋଲି ଗ୍ୟାରେଣ୍ଟି ଦେଇଥିଲେ ପ୍ରଧାନମନ୍ତ୍ରୀ। କଟକ ପୂର୍ବରୁ ଅନୁଗୁଳରେ ବି ରାଜ୍ୟ ସରକାରଙ୍କୁ ଧୁମଧୁଲେଇ କରିଥିଲେ ମୋଦି। ପଚାରିଥିଲେ, ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ ଏ ଜୀବନଯୁଦ୍ଧ କାହିଁକି? କାମଧନ୍ଦା ପାଇଁ ଆଜି ହଜାର ହଜାର ଯୁବକ କାହିଁକି ବାହାରକୁ ଯାଉଛନ୍ତି? ଓଡ଼ିଶା ବର୍ବାଦୀର କାରଣ ବିଜେଡି ସରକାର। କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରୀ ସିଏମ୍ ନିବାସକୁ ଘେରି ରହିଛନ୍ତି। ପ୍ରଚାର ସଭା ଭିତରେ କଟକ ମଞ୍ଚରେ ବିଶିଷ୍ଟ ଘୋଡ଼ାନାଚ ଗୁରୁ ଉତ୍ସବ ଦାସ, ଓଡ଼ିଶାରୁ ଅଯୋଧ୍ୟା ବାଇକ୍ ଯାତ୍ରା କରିଥିବା ନିରୋଦ ବେହେରା ଏବଂ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ ବି ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଅନୁଗୁଳ ସଭାକୁ ପ୍ରଚଣ୍ଡ ଖରା ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ହ୍ୱିଲ୍ ଚେୟାରରେ ଆସିଥିବା ଦିବ୍ୟାଙ୍ଗ ଯୁବକ ଅଂଶୁମାନ ମହାପାତ୍ରଙ୍କ ଉତ୍ସାହକୁ ଦେଖି ପ୍ରଧାନମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସ ପେଜ୍ରେ ପ୍ରଶଂସା କରିଛନ୍ତି। Bureau report, news today.